ହ୍ୟାଲୋ ପିଲାମାନେ, welcome back to our channel Trupti Dipti Amazing World. ଆଜି ଆସ ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ ନମ୍ବର 1, ଚିତ୍ର ଦେଖି ଗପ କୁହ ବିଷୟର ଅଭ୍ୟାସ କାର୍ଯ୍ୟ କରିବା। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର ଦେଲା ପଢ଼ ଓ ଲେଖ। ଏସବୁ ଶବ୍ଦ ଗୁଡ଼ିକୁ ପଢ଼ିବା ଆଉ ଲେଖିବା। ଦେଲା ପତାକା, କୃଷକ, ଘର, ବାଳକ, ନଡ଼ିଆ, ପାହାଡ଼, ବୁଢ଼ା, କୂଅ। 2 ନମ୍ବର ଦେଖ, ଦେଲା ଗାଁରେ ସକାଳ ଚିତ୍ର ଦେଖି କୁହ। କ ନମ୍ବର ପ୍ରଶ୍ନରେ ଦେଲା, ଚିତ୍ରରେ ବୁଢ଼ାଟି କେଉଁଠି ବସିଛି? ଚିତ୍ରଟିକୁ ଦେଖ, ବୁଢ଼ାଟି କେଉଁଠି ବସିଛି ନା ଗାଁ ଦାଣ୍ଡର ଗୋଟେ ଗଛ ତଳେ ବସିଛି। ତ ଲେଖିବା, ଚିତ୍ରରେ ବୁଢ଼ାଟି ଗାଁ ଦାଣ୍ଡରେ ଥିବା ଗଛ ତଳେ ବସିଛି। ସୂରୁଜ କେଉଁଠି ଦେଖାଯାଉଛି? ସୂରୁଜ ଆମର ପୂର୍ବ ଦିଗରେ ଉଦୟ ହୁଏ। ତ ସକାଳ ସମୟ ଯେହେତୁ ପୂର୍ବ ଦିଗରେ ଦେଖାଯାଉଛି, କେଉଁଠି ଦେଖାଯାଉଛି ନା ପାହାଡ଼ ମଧ୍ୟରେ ଦେଖାଯାଉଛି। ତ ଆମେ ଏଠି ଲେଖିପାରିବା, ସୂରୁଜ ପୂର୍ବ ଦିଗର ପାହାଡ଼ ମଧ୍ୟରୁ ଦେଖାଯାଉଛି। ଗ ନମ୍ବର ପ୍ରଶ୍ନ ଦେଲା, ପିଲା ଦୁଇଟି କୁଆଡ଼େ ବାହାରିଛନ୍ତି? ପିଲା ଦୁଇଟି କୁଆଡ଼େ ବାହାରିଛନ୍ତି? ଦେଖ ଚିତ୍ରଟିକୁ, ସ୍କୁଲ ବାହାରିଛନ୍ତି। ତ ଲେଖିବା, ପିଲା ଦୁଇଟି ସ୍କୁଲ ବାହାରିଛନ୍ତି। ଘ ନମ୍ବର ପ୍ରଶ୍ନ ଦେଲା, କୃଷକ କ'ଣ କରୁଛି? କୃଷକ କ'ଣ କରୁଛି ନା ଏଠି ବଳଦ ସାହାଯ୍ୟରେ ହଳ କରୁଛି। ତ ସେଇଆ ଲେଖିବା, କୃଷକ ବଳଦ ସାହାଯ୍ୟରେ ହଳ କରୁଛି। ଯଦି ଏଇଟା ଖାତାରେ ଲେଖିବାକୁ ଚାହିଁବ, ତମେ ଏଇଟା ଲେଖିପାରିବ। କିନ୍ତୁ ଏଠି ପ୍ରଶ୍ନରେ ଦେଇଛି ଗାଁର ସକାଳ ଚିତ୍ର ଦେଖି କୁହ। ତମକୁ ଏଠି କହିବା ପାଇଁ କହିଛି, ଠିକ୍ ଅଛି। 3 ନମ୍ବର ଦେଲା, ଚିତ୍ର ଦେଖି ଲେଖ। ପ୍ରଥମ ଚିତ୍ରଟିକୁ ଦେଖ, କେଉଁ ଚିତ୍ର ନା ଚକର ଚିତ୍ର। ତ ଏଠି ଘରରେ ଲେଖିବା ଚକ। ଦ୍ୱିତୀୟଟା ଦେଖ, ନଳକୂପର ଚିତ୍ର। ସମସ୍ତଙ୍କ ଗାଁରେ ତ ଏଇ ନଳକୂପ ନିଶ୍ଚୟ ଥିବ। ତ ଘର ଭିତରେ ଲେଖିବା ନଳକୂପ। ତୃତୀୟ ଚିତ୍ରଟିକୁ ଦେଖ, ଗୋଟେ ଗାଈଟେ ଠିଆ ହୋଇଛି। ତ ଏଇଟା କେଉଁ ଚିତ୍ର ନା ଗାଈର ଚିତ୍ର। ଲେଖିବା ଏଠି ଘରେ ଗାଈ। ଚତୁର୍ଥ ଚିତ୍ରଟିକୁ ଦେଖ, ଗୋଟିଏ ଶଗଡ଼ର ଚିତ୍ର ଅଛି। ତ ଲେଖିବା ଏଠି ଶଗଡ଼। 4 ନମ୍ବର ପ୍ରଶ୍ନ ଦେଖ, ବଳଦ କ'ଣ କ'ଣ ଖାଇ ହଳ କରିବାକୁ ଯିବ? ଯେପରି ଦାନା, ଚୁନି, କୁଣ୍ଡା, ଚୋକଡ଼, ଘାସ, କୁଟା, ଏସବୁ ଖାଇବା ସେ ଖାଇକି ଯାଇପାରିବ। ତ ଏଠି ଯେତିକି ଗାର ଦେଇଛି, ତାକୁ ଚାଲ ଆମେ ଫିଲ୍ଅପ୍ କରିନେବା। 5 ନମ୍ବର ଦେଖ, ଦେଲା ଚିତ୍ରକୁ ରଙ୍ଗ ଦିଅ। ଏଇ କାମଟା ତୁମ ପାଇଁ ରହିଲା। କୁକୁଡ଼ା ଆଉ ତା ଛୁଆକୁ ତୁମେ ରଙ୍ଗ ଦେବ। କେଉଁ ରଙ୍ଗ ଦେବ? ଆମର କୁକୁଡ଼ା ତ ତୁମେ ମାନେ ଦେଖିଥିବ, ବିଭିନ୍ନ ପ୍ରକାରର ଥାନ୍ତି। ଧଳା କୁକୁଡ଼ା ଥାନ୍ତି, କଳା କୁକୁଡ଼ା ଥାନ୍ତି, ଆମର ମାଟିଆ କଲର୍ର କୁକୁଡ଼ା ମଧ୍ୟ ଥାନ୍ତି। ତୁମର ଯେଉଁ ଯେଉଁ କୁକୁଡ଼ା ତୁମ ଘର ପାଖରେ ତୁମେ ଦେଖିଥିବ, ସେଇ ରଙ୍ଗ ତୁମେ ଦେଇପାରିବ। 6 ନମ୍ବର ଦେଖ, ଦେଲା ରାବୁଥିବା ପକ୍ଷୀମାନଙ୍କର ନାମ କୁହ। ଯେପରି କୋଇଲି। କୋଇଲି ଆମର ରାବେ। ତ ସେହିପରି ଆଉ କେଉଁ କେଉଁ ପକ୍ଷୀ ଆମର ରାବନ୍ତି? କାଉ ରାବେ, ଘର ଚଟିଆ ରାବେ, ପାରା ରାବେ। ପାରା ଦେଖିଥିବ କେମିତି ଗୁଣୁ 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 ହୁଏ। ବଣି ରାବେ। ବହୁତ ସାରା ପକ୍ଷୀ ଅଛନ୍ତି। ତମ ଯେଉଁ ଯେଉଁ ପକ୍ଷୀର ନାଁ ସବୁ ଜାଣିଥିବ, କହିବ। ମୁଁ ଯେତିକିଟି କହିଲି, ତାକୁ ସବୁ ଖାତାରେ ନୋଟ୍ ଡାଉନ୍ କରୁଥାଅ। ତ 7 ନମ୍ବର ଦେଖ, ଦେଲା ଦିଆଯାଇଥିବା ଚିତ୍ରକୁ ଦେଖି ଏଥିରେ କ'ଣ ନାହିଁ ତାକୁ ଅଙ୍କନ କର। ଏ ଦେଖ, ଗୋଟେ ଘର ଚିତ୍ରଟା ଅଛି। ସେଠି ଗୋଟେ ଘର ଚଟିଆଟେ ବସିଛି, ଉପରେ ପକ୍ଷୀଟେ ବସିଛି। ତ ଏଠି କ'ଣ ନାହିଁ ନା ତାର କବାଟ ଆଉ ଝରକା ନାହିଁ, ତାକୁ ଚିତ୍ର କରିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବ ଏପରି ଭିଡ଼ିଓ ଦେଖିବା ପାଇଁ। Thank you.